ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଓଡ଼ିଆ ଟ୍ୟୁଟୋରିଆଲ୍ SB YouTube ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜିର ଟପିକ୍ ହେଉଛି ନାଥ ଧର୍ମ ଓ ଶୈବ ସାହିତ୍ୟ। ନାଥ ସାହିତ୍ୟ ଆସନ୍ତୁ ଆଗେ ଦେଖିବା। ନାଥ ସାହିତ୍ୟର ପରମ୍ପରା ନାଥ ଧର୍ମକୁ କେନ୍ଦ୍ର କରି ରଚିତ ସାହିତ୍ୟକୁ ନେଇ। ଏହାର ବିକାଶ କାଳ ନାଥ ଧର୍ମକୁ ଆଧାର କରି, ଯାହାର ଏକାଦଶ ଦ୍ୱାଦଶ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଗତିଶୀଳ। ନାଥ ଧର୍ମଟି ଏକାଦଶ ଦ୍ୱାଦଶ ଶତାବ୍ଦୀ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଗତିଶୀଳ। ସିଦ୍ଧନାଥ ଯୋଗୀମାନେ ସେମାନଙ୍କ ଆଭିମୁଖ୍ୟକୁ ପ୍ରକାଶ କରିବା ପାଇଁ ସୃଷ୍ଟି କରିଥିବା ରଚନାବଳୀ ନାଥ ସାହିତ୍ୟ ଅନ୍ତର୍ଗତ। ସେତେବେଳେ ମାନେ ନାଥ ସେଇ ସମୟରେ ଯେଉଁମାନେ ସବୁ ନାଥ ଯୋଗୀମାନେ ଥିଲେ, ତାଙ୍କର ଆଭିମୁଖ୍ୟ, ତାଙ୍କର ମତାମତ ଗୁଡ଼ିକୁ ସିଏ ପ୍ରକାଶ କରିବା ପାଇଁ ଯେଉଁ ସବୁ ରଚନାବଳୀ କରୁଥିଲେ, ତାହାକୁ ନାଥ ସାହିତ୍ୟ ଅନ୍ତର୍ଗତରେ ନିଆଯାଇଛି। ଗୋରଖନାଥ ଏହି ପରମ୍ପରାର ମୁଖ୍ୟ ପ୍ରବକ୍ତା। ଗୋରଖନାଥଙ୍କ ନାଥ ଧର୍ମର କ'ଣ କହିଲେ? ମୁଖ୍ୟ ପ୍ରବକ୍ତା। ତ ଇଏ ବି ମନେ ରଖିବେ, ଏଇଟା ପଚାରିପାରେ। ତାଙ୍କ ବ୍ୟତୀତ ମତ୍ସ୍ୟେନ୍ଦ୍ରନାଥ, ସତ୍ୟନାଥ ଆଦି ନାଥ ଧର୍ମର ସ୍ୱରୂପ ସାହିତ୍ୟରେ ବ୍ୟକ୍ତ କରିଛନ୍ତି। ଶିଶୁବେଦ, ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ଗୋରଖ ଗୀତା, ମତ୍ସ୍ୟେନ୍ଦ୍ର ଗୀତା ଆଦି ନାଥ ସାହିତ୍ୟର ସଫଳ ଗ୍ରନ୍ଥ। ତ ନାଥ ସାହିତ୍ୟର କେଉଁ କେଉଁ ଗ୍ରନ୍ଥ ଯାଉଛି? ଏଇ ପାଞ୍ଚଟି ଗ୍ରନ୍ଥ ଯାଉଛି। ବୌଦ୍ଧ ଜ୍ଞାନ ଓ ଦୋହା ପରେ ଶିଶୁବେଦକୁ ପ୍ରାଚୀନତମ ରଚନା ଭାବରେ ସମାଲୋଚକମାନେ ଗ୍ରହଣ କରିଛନ୍ତି। ଏହା ଯୋଗ ସାଧନା ସମ୍ପର୍କିତ ଗ୍ରନ୍ଥ। ତ ଶିଶୁବେଦକୁ ପ୍ରାଚୀନ ଗ୍ରନ୍ଥ ଭାବରେ ବୌଦ୍ଧ ଜ୍ଞାନ ଦୋହା ପରେ ତାକୁ ପ୍ରାଚୀନ ଗ୍ରନ୍ଥ ଭାବରେ ସମାଲୋଚକମାନେ ଗ୍ରହଣ କରିଛନ୍ତି। ଆଉ ଏହି ଗ୍ରନ୍ଥଟି ଯୋଗ ସାଧନା ସମ୍ପର୍କିତ। ଏଠାରେ ଶିଶୁ ଶବ୍ଦଟି ସୁଷୁମ୍ନା ଶବ୍ଦରୁ ଆହୃତ ହୋଇଥିବା ଗ୍ରହଣଯୋଗ୍ୟ। ଶିଶୁବେଦର ଭଣିତାରୁ ଏହାର ରଚୟିତା ହେଉଛନ୍ତି ଗୋରଖନାଥ ବୋଲି ଜଣାପଡ଼ିଛି। ଏହି ଗ୍ରନ୍ଥଟି ଉଭୟ ଗଦ୍ୟ ଓ ପଦ୍ୟାତ୍ମକ ରଚନା। ତ ଶିଶୁବେଦଟି ଆମର ଉଭୟ ଗଦ୍ୟ ଓ ପଦ୍ୟାତ୍ମକ ରଚନା। ଏଇଟା ବି ପଚାରେ, ଶିଶୁବେଦଟି କେଉଁ ପ୍ରକାରର ରଚନା? ଗଦ୍ୟ ଓ ପଦ୍ୟାତ୍ମକ ରଚନା। ସେହିପରି ନାଥ ଧର୍ମର ଆଉ ଏକ ଗ୍ରନ୍ଥ ଅମରକୋଷ ଗୀତା, ଯାହା ଆଦିନାଥଙ୍କ ଦ୍ୱାରା ପ୍ରଣୀତ। ଅମରକୋଷ ଗୀତା କିଏ ଲେଖିଛନ୍ତି? ଆଦିନାଥ ଲେଖିଛନ୍ତି। ଏହାର ସମୟକୁ ଆଲୋଚକମାନେ ତ୍ରୟୋଦଶ ଶତାବ୍ଦୀ ବୋଲି ଗ୍ରହଣ କରିଛନ୍ତି। ଅମରକୋଷ ଗୀତାଟି ତ୍ରୟୋଦଶ ଶତାବ୍ଦୀରେ ରଚନା ହୋଇଛି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି। ମତ୍ସ୍ୟେନ୍ଦ୍ରନାଥଙ୍କ ମତରେ ଭଣିତ ଆଉ ଏକ ଗୀତା ମଧ୍ୟ ଆବିଷ୍କୃତ ହୋଇଛି, ଯାହା ମତ୍ସ୍ୟେନ୍ଦ୍ର ଗୀତା। ତ ମତ୍ସ୍ୟେନ୍ଦ୍ରନାଥଙ୍କର ମତ୍ସ୍ୟେନ୍ଦ୍ର ଗୀତା ଭାବରେ ପରିଚିତ। ଯଦିଓ ତତ୍ତ୍ୱ ଦୃଷ୍ଟିରୁ ନାଥ ଧର୍ମକୁ ଏହି ଗ୍ରନ୍ଥ ଗ୍ରହଣ କରିଛି, ତଥାପି ଏହାର ସାହିତ୍ୟିକ ମୂଲ୍ୟ ନ୍ୟୁନ ନୁହେଁ। ତାପରେ ଆସିଲା ଆମର ଶୈବ ପରମ୍ପରା, ମାନେ ଶୈବ ସାହିତ୍ୟ। ଶୈବ ସାହିତ୍ୟ କହିଲେ କ'ଣ ବୁଝନ୍ତି? ଶୈବ ସାହିତ୍ୟ ଭାବେ ପରିଚିତ ପ୍ରମୁଖ ଗ୍ରନ୍ଥକୁ ସମାଲୋଚକମାନେ ପ୍ରାକ୍ ସାରଳା ସାହିତ୍ୟ ଭାବରେ ଗ୍ରହଣ କରିଛନ୍ତି। ଶୈବ ସାହିତ୍ୟର ଯେଉଁ ସବୁ ପ୍ରମୁଖ ଗ୍ରନ୍ଥ ଅଛି, ତାହାକୁ ପ୍ରାକ୍ ସାରଳା ସାହିତ୍ୟରେ ଯାଏ ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି। ସେହି ଗ୍ରନ୍ଥ ଗୁଡ଼ିକ ହେଲା ବତ୍ସା ଦାସଙ୍କର କଳସା ଚଉତିଶା, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ରସୁଧାନିଧି ଆଉ ଲେଖକୀୟ ସୂଚନା ନଥିବା ସୋମନାଥ ବ୍ରତ କଥା। କଳସା ଚଉତିଶା ଦାଣ୍ଡି ବୃତ୍ତରେ ରଚିତ ମଙ୍ଗଳ ଗୀତ ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି। ଏହି ଶୈବ ସାହିତ୍ୟ ଯୁଗରେ ଯେମିତି କଳସା ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତ କଥା, ଏହି ତିନୋଟି ଗ୍ରନ୍ଥ ଶୈବ ସାହିତ୍ୟ ଭିତରେ ଯାଉଛି। ଆଉ ଏହି ଗ୍ରନ୍ଥ ଗୁଡ଼ିକ ଯେଉଁ ଯାଉଛି, ତାକୁ ସବୁ ସମାଲୋଚକମାନେ ସେମାନେ ପ୍ରାକ୍ ସାରଳା ଯୁଗ ବୋଲି କହିଛନ୍ତି। ଆଉ କଳସା ଚଉତିଶାଟି ଦାଣ୍ଡି ବୃତ୍ତରେ ଆଉ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି। କଳସା ଚଉତିଶା ଦାଣ୍ଡି ବୃତ୍ତରେ ରଚିତ ଆଉ ଯେଉଁ କଳସା ଚଉତିଶାକୁ ମଙ୍ଗଳ ଗୀତି ବୋଲି ମଧ୍ୟ କୁହାଯାଏ। ଏଇଟା ବି ମନେ ରଖିବେ। ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣିତ ହୋଇଛି। ଏମିତିରେ ବି ପଚାରିଦିଏ, କଳସା ଚଉତିଶାରେ କାହାର ବିବାହ ବର୍ଣ୍ଣନା କରାଯାଇଛି? ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣନା କରାଯାଇଛି। ଏସବୁ ବି ମନେ ରଖିବେ। ଏହାର କବି ଅତ୍ୟନ୍ତ ଲୌକିକ ଓ ପାରିହାସ ବ୍ୟଞ୍ଜକ ଭାବରେ ଏହାର ବର୍ଣ୍ଣନା କରିଛନ୍ତି। ପରିହାସ ବ୍ୟଞ୍ଜକ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଠାରେ ଶିବ ଏକ ବୁଢ଼ାବାର ବେଶରେ ପାର୍ବତୀଙ୍କୁ ବିବାହ କରିବାକୁ ଆସିଛନ୍ତି ଓ ଯେଉଁଥିରେ ଶିବଙ୍କର ବର୍ଣ୍ଣନା ଏହିପରି ହେଇଛି।
ଏଇଟା ତ ଅଛି ଦେଖୁଛ, ଘଟ ଘଟ ହୋଇ ଲାଳ ବୋହୁଛି ତୁଣ୍ଡରୁ, ଘନ ଜଟାଲୋଚ ଏକ ବାନ୍ଧିଛି ମୁଣ୍ଡରେ। ମାନେ ପରିହାସଜନକ ଆଉ। ସେହିପରି ରୁଦ୍ରସୁଧାନିଧିକୁ ଅନେକ ସମାଲୋଚକ ସାରଳା ପୂର୍ବବର୍ତ୍ତୀ ସାହିତ୍ୟ ଭାବରେ ଗ୍ରହଣ କରିଥିବା ବେଳେ ଐତିହାସିକ କେଦାରନାଥ ମହାପାତ୍ର, ଆଲୋଚକ କୃଷ୍ଣଚରଣ ସାହୁ, ଆତ୍ମବଲ୍ଲଭ ମହାନ୍ତି, ପଠାଣି ପଟ୍ଟନାୟକ ପ୍ରମୁଖ ଏହା ସାରଳା ପରବର୍ତ୍ତୀ ରଚନା ଭାବରେ ଗ୍ରହଣ କରିଛନ୍ତି। ଏଥିରେ ଥିବା ଶୁଦ୍ଧ ଗଦ୍ୟ ଭାଷା ଓ ଆଳଙ୍କାରିକ ପ୍ରୟୋଗକୁ ଏହାର ନ୍ୟୁନତା ଜଣାପଡ଼େ। ଏହି ଗ୍ରନ୍ଥର ନାୟକ ଅଭିନବ ଚୈତନ୍ୟ। ତ ରୁଦ୍ର ସୁଧାନିଧିର ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ। ନାୟିକା ମୋହିନୀ ଆଉ ଖଳନାୟକ ହେଉଛନ୍ତି ଯୋଗୀ କାମାନନ୍ଦ। ଏଇ ତିନିଟା ରାଇଟର ମନେ, ମାନେ ଏଇ ତିନିଟା କ୍ୟାରେକ୍ଟର ମନେ ରଖିଥିବେ। ଚରିତ୍ର ବି ପଚାରେ ତ ତାର ନାୟକ କିଏ ଥିଲେ, ନାୟିକା କିଏ ଥିଲେ, ଖଳନାୟିକା କିଏ ଥିଲେ। ସେହି ଗ୍ରନ୍ଥର ଭାଷା ଏପରି ଏକ୍ଜାମ୍ପଲ୍ ଦେଇଛି, ମାନେ ଗଦ୍ୟ ନୁହେଁ କି ବି ପଦ୍ୟ ବି ନୁହେଁ। ତେବେ ରୁଦ୍ରସୁଧାନିଧିର ଭାଷା ଯେ ପଦ୍ୟାତ୍ମକ ଗଦ୍ୟ, ଏହା ଗ୍ରହଣ କରିବାକୁ ପଡ଼ିବ। ସୋମନାଥ ବ୍ରତକଥା ସମ୍ପୂର୍ଣ୍ଣ ଆବୃତ୍ତିଧର୍ମୀ ଗଦ୍ୟ ଶୈଳୀରେ ରଚିତ। ସୋମନାଥ ବ୍ରତକଥାଟି କେମିତି ରଚିତ ହୋଇଛି? ଆବୃତ୍ତି ଧର୍ମୀ ଗଦ୍ୟ ଶୈଳୀରେ ରଚିତ ହୋଇଛି। ଏହାର ମୂଳ ଲକ୍ଷ୍ୟ ଶୈବ ଧର୍ମର ପ୍ରଚାର ଓ ପ୍ରସାର, ଯେଉଁଥିରେ କାପୁଡ଼ିଆମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଯାଇଛି। ତେବେ ଅତିରଞ୍ଜନ ଓ ଶିବ ମାହାତ୍ମ୍ୟ ଏହାର ଲୋକପ୍ରିୟତାର କାରଣ। ଏଥିରେ ବ୍ୟବହୃତ ଭାଷା ନିମ୍ନରେ ପ୍ରଦାନ କରାଗଲା। ଯେମିତି କଖାରୁ ଫୁଲ 10 ଗୋଟି, ଉଆ ଚଉଳା 10 ଗୋଟି, ଚାଉଳ 10 ଗୋଟି, ଦୁବ 10 ନାଡ଼ିରେ ପୂଜା କରିବ, 10 ଘିଅ ସୂତାକୁ ତ୍ରିଗୁଣ କରିବ। ଏହି ଶୈଳୀରୁ ତ ଜାଣିପାରୁଛନ୍ତି ଆଉ କେମିତିଆ ଭାଷାର ବ୍ୟବହାର ହୋଇଛି। ଆଉ ଏବେ ଆସନ୍ତୁ କୋଶ୍ଚିନ୍ ଡିସ୍କସନ୍ କରିବା ନାଥ ଧର୍ମ ଓ ଶୈବ ସାହିତ୍ୟ ଉପରେ, ଯେଉଁ ସବୁ କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଦଶମ ଶତାବ୍ଦୀ ବେଳକୁ ନାଥ ସାହିତ୍ୟ ଆରମ୍ଭ ହୋଇଥିଲା। ତ ନାଥ ସାହିତ୍ୟ କେବେ ଆରମ୍ଭ ହୋଇଥିଲା? ଦଶମ ଶତାବ୍ଦୀ ବେଳକୁ। ଗବେଷକମାନଙ୍କ ମତରେ ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀରେ ନାଥ ଧର୍ମର ବିକାଶ ହୋଇସାରିଥିଲା ଏବଂ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ଦ୍ୱାରା ଏହା ଓଡ଼ିଶା ତଥା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଗୋରଖ ସଂହିତା ଅନୁସାରେ ଗୋରଖନାଥ ନାଥ ଧର୍ମର ପ୍ରବର୍ତ୍ତକ। ତ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରଖନାଥ। ସେଠି ପଢ଼ିକି ଆସିଲେ ଆଲୋଚନା କଲାବେଳେ। ନାଥ ଧର୍ମର ପ୍ରମୁଖ ପ୍ରଚାରକ ଓ ପ୍ରବକ୍ତକମାନଙ୍କ ମଧ୍ୟରେ ଅଛନ୍ତି ମୀନନାଥ, ମାନେ ତାଙ୍କର ଆଉ ଗୋଟେ ନାମ ମତ୍ସ୍ୟେନ୍ଦ୍ରନାଥ। ମତ୍ସ୍ୟେନ୍ଦ୍ରନାଥ ମୀନନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରଖନାଥ। ଗୋରଖନାଥ ଓ ବିନ୍ଦୁନାଥ, ଛାୟାନାଥ ଓ ସତ୍ୟେନ୍ଦ୍ରନାଥ। ଗୋରଖନାଥଙ୍କ ଉଦ୍ୟମରେ ନେପାଳରେ ନାଥଧର୍ମ ଲୋକପ୍ରିୟ ହୋଇଥିଲା। ତ ଗୋରଖନାଥଙ୍କ ଉଦ୍ୟମରେ ନେପାଳରେ କ'ଣ ଲୋକପ୍ରିୟ ହୋଇଥିଲା? ନାଥ ଧର୍ମ। ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ ହେଉଛି? ସ୍ୱାମୀ ବା ପ୍ରଭୁ। ନାଥ ଶବ୍ଦର ସାଧାରଣ ଅର୍ଥ ସ୍ୱାମୀ ବା ପ୍ରଭୁ। ଓଡ଼ିଶାରେ ସତ୍ୟନାଥ ପନ୍ଥୀ, ରାହୁଲ ପନ୍ଥୀ ଏହିପରି ଦୁଇ ପ୍ରକାରର ନାଥ ଧର୍ମ ଅବଲମ୍ବୀମାନେ ଦେଖାଯାଆନ୍ତି। ସତ୍ୟନାଥ ପନ୍ଥୀ ଗୋଟେ, ଆଉ ଗୋଟେ ରାହୁଲ ପନ୍ଥୀ, ଯେଉଁଟା ଓଡ଼ିଶାରେ ଦୁଇ ପ୍ରକାରର ନାଥ ଧର୍ମ ଅବଲମ୍ବୀ ଦେଖାଯାଆନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ସିଦ୍ଧାଚାର୍ଯ୍ୟ ସତ୍ୟେନ୍ଦ୍ରନାଥ ପୀଠ ଥିଲା। ପୁରୁଷୋତ୍ତମ କାହାର ପୀଠ ଥିଲା? ସିଦ୍ଧାଚାର୍ଯ୍ୟଙ୍କର ପୀଠ ଥିଲା। ନାଥ ଧର୍ମର ଆରାଧ୍ୟ ଉପାସ୍ୟ ଦେବ ହେଉଛନ୍ତି ମହାଯୋଗୀ ପଶୁପତିନାଥ ଶିବ। ଓଡ଼ିଆ ନାଥ ସାହିତ୍ୟ। ଓଡ଼ିଆ ନାଥ ସାହିତ୍ୟରେ କ'ଣ କ'ଣ ଯାଉଛି? ଶିଶୁବେଦ ହରିକା ଯାଉଛି, କହିଥିଲେ ଗ୍ରନ୍ଥ ଗୁଡ଼ିକ ସବୁ ଯେଉଁ ଯାଉଛି। ଶିଶୁବେଦ ଏହା ନାଥ ସାହିତ୍ୟର ପ୍ରାଚୀନତମ ଗ୍ରନ୍ଥ। ଶିଶୁବେଦଟି କ'ଣ ହେଉଛି? ନାଥ ଧର୍ମର ପ୍ରାଚୀନତମ ଗ୍ରନ୍ଥ। ଏହି ଗ୍ରନ୍ଥଟି ପ୍ରଫେସର ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା ଆବିଷ୍କୃତ ହୋଇ ଲୋକଲୋଚନକୁ ଆସିଥିଲା। ଏହି ଗ୍ରନ୍ଥଟି ବଂଶୀଧର ମହାନ୍ତିଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା ଏବଂ ଲୋକଲୋଚନକୁ ଆସିଥିଲା। ଏହି ଗ୍ରନ୍ଥର ଭଣିତାରେ ରଚୟିତା ଭାବେ ଗୋରଖନାଥଙ୍କର ନାମ ରହିଛି। ଶିଶୁବେଦଙ୍କର ଭଣିତାରେ କାହାର ନାମ ରହିଛି? ଗୋରଖନାଥଙ୍କ ନାମ ରହିଛି। ଶିଶୁବେଦର ରଚୟିତା ହେଉଛନ୍ତି ଗୋରଖନାଥ। ଶିଶୁବେଦ କିଏ ରଚନା କରିଛନ୍ତି? ଗୋରଖନାଥ। ଗ୍ରନ୍ଥଟିର ରଚନା କାଳ ଏକାଦଶ ଏବଂ ଦ୍ୱାଦଶ ଶତାବ୍ଦୀ ବୋଲି ସ୍ଥିର ହୋଇ କରାଯାଇଛି। ଶିଶୁବେଦର ସମୟକାଳ ହେଉଛି ଏକାଦଶ ବା ଦ୍ୱାଦଶ ଶତାବ୍ଦୀ।
ଗୋରଖନାଥ ବା ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଛନ୍ଦରେ ଗ୍ରନ୍ଥଟି ଲେଖା ହୋଇଛି। ଯଦି ପଚାରେ ଶିଶୁବେଦର କାହାର କଥୋପକଥନ ଛନ୍ଦରେ ରଚିତ, ତାହେଲେ ଗୋରଖନାଥ, ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ କଥୋପକଥନ ଛନ୍ଦରେ ରଚିତ। ଏହି ଗ୍ରନ୍ଥଟି ଉଭୟ ଗଦ୍ୟ ଓ ପଦ୍ୟ ଶୈଳୀରେ ରଚିତ। ଶିଶୁବେଦର ରଚନା ଶୈଳୀ ପଚାରିଲେ ଉଭୟ ଗଦ୍ୟ ଓ ପଦ୍ୟ ଶୈଳୀ ବୋଲି ଲେଖିବେ। ତାପରେ ଆସିଲା ଆମର ଅମରକୋଷ ଗୀତା। ଏହି ଗ୍ରନ୍ଥଟି ହେଉଛି ଓଡ଼ିଆ ଗୀତା ସାହିତ୍ୟର ପ୍ରଥମ ଗୀତା ବା ଆଦି ରଚନା। ଏହାର ରଚୟିତା ହେଉଛନ୍ତି ଆଦିନାଥ। ଅମରକୋଷ ଗୀତାର ରଚୟିତା ହେଉଛନ୍ତି ଆଦିନାଥ। ଗୁରୁ ଆଦିନାଥ ଶିବଙ୍କୁ ଏକ ଓ ଅଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। ଗୁରୁ ଆଦିନାଥ ଶିବକୁ କ'ଣ କହିଛନ୍ତି? ଏକ ବା ଅଭିନ୍ନ ବୋଲି ବର୍ଣ୍ଣନା କରିଯାଇଛନ୍ତି। ଶରୀରକୁ କୋଷ ବୋଲି କହିଛନ୍ତି। ଅମରକୋଷ ଗୀତାରେ କାହାକୁ କୋଷ କହିଛନ୍ତି? ଶରୀରକୁ କୋଷ ବୋଲି କହିଛନ୍ତି। ଦେହକୁ କିପରି ଅମର କରାଯାଇପାରିବ ତାହା ଅମରକୋଷ ଗୀତାରେ ରଚିତ। ତ ଅମରକୋଷ ଗୀତାରେ ଟପିକରେ କ'ଣ ଅଛି, ମାନେ ଗୀତାଟାରେ ଯେ ଦେହକୁ କିପରି ଅମର କରାଯାଇପାରିବ ସେ ବିଷୟରେ ସିଏ ଆଲୋଚନା କରିଯାଇଛନ୍ତି ଆମର ଆଦିନାଥ। ତାପରେ ତୃତୀୟ ଗ୍ରନ୍ଥ ଆସିଲା ସପ୍ତାଙ୍ଗ ଯୋଗ ଧାରଣା। ଏହି ଗ୍ରନ୍ଥଟିର ରଚୟିତା ହେଉଛନ୍ତି ଗୋରଖନାଥ। ସପ୍ତାଙ୍ଗ ମାନେ ହସ୍ତ, ପଦ, କର୍ଣ୍ଣ, ଚକ୍ଷୁ, ନାସିକା, ଜିହ୍ୱା, ତ୍ୱକ ମାନେ ଚର୍ମ। ସପ୍ତାଙ୍ଗ ସାତଟି ଅଙ୍ଗ। ସପ୍ତାଙ୍ଗ ଯୋଗ ସାର ଟୀକା। ଏହି ଗ୍ରନ୍ଥଟିର ରଚୟିତା ହେଉଛନ୍ତି ବଳରାମ ଦାସ। ସପ୍ତାଙ୍ଗ ଯୋଗସାରର ଟୀକାର ରଚୟିତା କିଏ? ବଳରାମ ଦାସ। ଅଷ୍ଟାଙ୍ଗ ଯୋଗ ଧାରଣାର ରଚୟିତା କିଏ? ଗୋରଖନାଥ। ଏହା ଗୋରଖନାଥଙ୍କ ନାମରେ ଭଣିତ, ମାନେ କୁହାଯାଇଛି ଏହା ଗୋରଖନାଥଙ୍କ ନାମରେ ଭଣିତ କରାଯାଇଛି। ଗୋରଖ ମଲ୍ଲିକା ସମ୍ବାଦ ଛଳରେ ଶିବ ପାର୍ବତୀଙ୍କର ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଏହା ରଚିତ। ଶିବ ପାର୍ବତୀଙ୍କର ଉକ୍ତି ଆଉ ପ୍ରତ୍ୟୁକ୍ତି ମଧ୍ୟରେ ଏହା ରଚିତ ବୋଲି କୁହାଯାଇଛି। ମତ୍ସ୍ୟେନ୍ଦ୍ର ଗୀତା ଗୀତା ସାହିତ୍ୟର ଦ୍ୱିତୀୟ ନିଦର୍ଶନ। ମତ୍ସ୍ୟେନ୍ଦ୍ର ଗୀତାଟି ଗୀତା ସାହିତ୍ୟର ଦ୍ୱିତୀୟ ନିଦର୍ଶନ। ଏହାର ରଚୟିତା ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ଏହାର ସଂଗ୍ରାହକ ହେଉଛନ୍ତି ବ୍ରହ୍ମାନନ୍ଦ ଦାସ। ରଚୟିତା ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଆର ସଂଗ୍ରାହକ ହେଉଛନ୍ତି ବ୍ରହ୍ମାନନ୍ଦ ଦାସ। ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ଜଗନ୍ନାଥ ହେଉଛନ୍ତି ନାଥ ଧର୍ମର ଉପାସ୍ୟ ଦେବତା। ମତ୍ସ୍ୟେନ୍ଦ୍ରନାଥ ଅନୁସାରେ ନାଥ ଧର୍ମର ଉପାସ୍ୟ ଦେବତା କିଏ ହେଉଛନ୍ତି? ଜଗନ୍ନାଥ। ଜଗନ୍ନାଥ। ଗୋବିନ୍ଦ ଚନ୍ଦ୍ରର ରଚୟିତା ଯଶୋବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ରଙ୍କର ମାତା ହେଉଛନ୍ତି ମୁକୁତା ଦେଇ। କୋଶ୍ଚିନ୍ ପଚାରେ, ଗୋବିନ୍ଦ ଚନ୍ଦ୍ରରେ ତାଙ୍କ ମାତାଙ୍କ କିଏ ଥିଲେ? ମୁକୁତା ଦେଇ। ଶିବ ସ୍ୱରୋଦୟର ରଚୟିତା ଯଶୋବନ୍ତ ଦାସ, ଯାହା ସଂସ୍କୃତ ଶରଦୟ ଲେଶ ନାମକ ଗ୍ରନ୍ଥର ଅନୁକରଣରେ ଲିଖିତ। ଶିବ ପାର୍ବତୀଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହି ଶିବ ସ୍ୱରୋଦୟ ରଚିତ। ଟୀକା ଗୋବିନ୍ଦ ଚନ୍ଦ୍ରର ରଚୟିତା ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର ଅଥବା ଉଦ୍ଧବ ଦାସ ହେଉଛନ୍ତି ତାଙ୍କ ରଚୟିତା। ଏଠାରେ ଗୋବିନ୍ଦଙ୍କର ମାତା ହେଉଛନ୍ତି ନିମଦେଇ। ଗୋରଖ ସଂହିତା ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ରଥ। ଏହା ଷୋଡ଼ଶ ଶତାବ୍ଦୀରେ ରଚିତ। ଗୋରଖ ସଂହିତାର ରଚୟିତା ଚନ୍ଦ୍ରଶେଖର ରଥ, ଷୋଡ଼ଶ ଶତାବ୍ଦୀରେ ରଚିତ। ତାପରେ ଆସିଲା ଶୈବ ସାହିତ୍ୟ। ଶୈବ ସାହିତ୍ୟର ଗ୍ରନ୍ଥ ଗୁଡ଼ିକ ଆଗ ଆମେ ଦେଖିଦେବା। ପ୍ରଥମ ଗ୍ରନ୍ଥ ହେଉଛି ଆମର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର ରଚୟିତା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ବଂଶୀଧର ମହାନ୍ତିଙ୍କ ମତରେ ଏହାର ରଚନା କାଳ ପଞ୍ଚଦଶ ଶତାବ୍ଦୀର। ରୁଦ୍ର ସୁଧାନିଧିର ରଚନା କାଳ କେବେ? ପଞ୍ଚଦଶ ଶତାବ୍ଦୀ। କୃଷ୍ଣଚରଣ ସାହୁଙ୍କ ମତରେ ଏହା 1473ରୁ 1550 ମଧ୍ୟରେ ରଚିତ। ଐତିହାସିକ କେଦାରନାଥ ମହାପାତ୍ର ଏହାର ସମୟ ଷୋଡ଼ଶ ଶତାବ୍ଦୀ ବୋଲି କହିଛନ୍ତି। ରୁଦ୍ର ସୁଧାନିଧିର ନାୟକ ହେଉଛନ୍ତି ରୁଦ୍ର ସୁଧାନିଧି ଏବଂ ଏହାର ପୂର୍ବଜନ୍ମର ନାମ ହେଉଛି ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ଯିଏ ନାୟକ ତାଙ୍କ ନାଁ ରୁଦ୍ର ସୁଧାନିଧି, କିନ୍ତୁ ସେ ପୂର୍ବଜନ୍ମରେ ଯେଉଁ ଜନ୍ମ ହେଇଥିଲେ ତାଙ୍କର ନାଁ ଥିଲା ଅଭିନବ ଚୈତନ୍ୟ। ନାୟିକା ହେଉଛନ୍ତି ମୃତ୍ୟୁ ସଞ୍ଜୀବିନୀ କନ୍ୟା। ଏହାଙ୍କର ପୂର୍ବଜନ୍ମର ନାମ ହେଉଛି ମୋହିନୀ କନ୍ୟା।
ରୁଦ୍ରସୁଧାନିଧିର ପିତାଙ୍କର ନାମ ରାଜା ଅନଙ୍ଗ ପଦ୍ମାକର ଏବଂ ମାତା ହେଲେ ରାଣୀ ଶଶିପ୍ରଭା। ମୃତ ସଞ୍ଜୀବନୀ କନ୍ୟାର ପିତା ଥିଲେ ଧର୍ମଦ୍ୱିଜ ଏବଂ ମାତା ଥିଲେ କୋକିଳାବତୀ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଏକ୍ରାମ କ୍ଷେତ୍ରରେ ବାସ କରୁଥିଲେ। ଆଉ ଏକ୍ରାମ କ୍ଷେତ୍ର କହିଲେ କ'ଣ ବୁଝ? ଭୁବନେଶ୍ୱର। ଗୋଟେ ଏତେ ଡିଟେଲ୍ସ ପଢ଼େଇବାର ମାନେ ହେଉଛି କୋଶ୍ଚିନ୍ ଗୁଡ଼ା ବି ଏତେ ଭିତରୁ ହିଁ ଆସିବ। ରୁଦ୍ରସୁଧାନିଧିରେ ଚାରି ପ୍ରକାରର ଗଦ୍ୟ ଶୈଳୀ ମଧ୍ୟରୁ ବୃତ୍ତଗନ୍ଧୀ ଶୈଳୀ ବହୁଳ ଭାବରେ ଲକ୍ଷ୍ୟ କରାଯାଇଥାଏ। ପ୍ରାଚୀନ ଗଦ୍ୟ ଶୈଳୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ମୁକ୍ତକ, ଦ୍ୱିତୀୟ ଉତ୍କଳିକା, ତୃତୀୟ ହେଉଛି ଚୂର୍ଣ୍ଣକ, ଚତୁର୍ଥ ହେଉଛି ବୃତ୍ତଗନ୍ଧୀ। ରୁଦ୍ରସୁଧାନିଧିର ଗୋଟିଏ ସ୍ଥାନରେ ଉଲ୍ଲେଖ ଅଛି, ପରାକୃତ ଭାଷା ହିଂସୁ ଥାଉ। ତାପରେ ଏଇ ଯେଉଁ ରୁଦ୍ରସୁଧାନିଧିର ଶୈଳୀ କେଉଁ ଶୈଳୀରେ ରଚନା ହେଇଛି ବୋଲି ଆମର ଦେବୀ ପଟ୍ଟନାୟକ କହିଛନ୍ତି ଯେ ଏହା ବେଣୀ ଶୈଳୀରେ ରଚିତ ହୋଇଛି ବୋଲି। କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଗଦ୍ୟ ସାହିତ୍ୟର କିଛି କୋଶ୍ଚିନ୍, ତାପରେ ଶୈବ ଆଉ ନାଥ ସାହିତ୍ୟର। ମାଦଳା ପାଞ୍ଜିର ବିଷୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ରାଜାମାନଙ୍କର ରାଜଭୋଗ ବିବରଣୀ, ଆଉ ଗୋଟେ ହେଉଛି ମନ୍ଦିର ନିର୍ମାଣ ଇତିହାସ ଓ ମନ୍ଦିର ସେବା ପୂଜା ବିଧି, ଆଉ ମନ୍ଦିରକୁ କେନ୍ଦ୍ର କରି ଘଟିଥିବା ଘଟଣାବଳୀ। କେଉଁ ବିଦେଶୀ ଗବେଷକ ମାଦଳା ପାଞ୍ଜିର ଐତିହାସିକତାକୁ ଖଣ୍ଡନ କରିଥିଲେ? ପ୍ଲେଟ୍। ମାଦଳା ପାଞ୍ଜିକୁ ପଡ଼ୋଶୀ ବଙ୍ଗପ୍ରଦେଶର କେଉଁ ଗ୍ରନ୍ଥ ସହିତ କିଛି ଗବେଷକ ତୁଳନା କରିଛନ୍ତି? କୁଳଜୀ ଗ୍ରନ୍ଥମାଳା। କେଉଁମାନେ ମାଦଳା ପାଞ୍ଜି ରଚନା କରିଥିଲେ? ଦେଉଳକରଣ ଆଉ ଚଢ଼ାଉକରଣ। ମାଦଳା ପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମ ଚର୍ଚ୍ଚା କରିଥିଲେ? ଜଗବନ୍ଧୁ ସିଂ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ? ଏହାର ସ୍ରଷ୍ଟା କିଏ ଥିଲେ? ଜଗବନ୍ଧୁ ସିଂ ପ୍ରକାଶ କରିଥିଲେ 1929ରେ। ମାଦଳା ପାଞ୍ଜିର ବିଷୟବସ୍ତୁ କେବେ ସାହିତ୍ୟିକ ସ୍ୱୀକୃତି ମିଳିଥିଲା? 1932 ପ୍ରାଚୀନ ଗଦ୍ୟ ପଦ୍ୟାଶ୍ରୀ ଗ୍ରନ୍ଥରେ। କିଏ ପ୍ରଥମେ ମାଦଳା ପାଞ୍ଜିର କିୟଦଂଶ ସଂକଳନ କରିଥିଲେ? ଆତ୍ମବଲ୍ଲଭ ମହାନ୍ତି। ଐତିହାସିକ ହରେକୃଷ୍ଣ ମହତାବ ମାଦଳା ପାଞ୍ଜିର ଲେଖା କେବେ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି? ରାମଚନ୍ଦ୍ର ଦେବଙ୍କ ସମୟରୁ। କିମ୍ବଦନ୍ତୀ ଅନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଚୋଡ଼ଗଙ୍ଗ ଦେବଙ୍କ ସମୟରେ। କେଉଁ ବିଦେଶୀ ଗବେଷକ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା କରିଥିଲେ? ଷ୍ଟାର୍ଲିଂ ସାହେବ। ମାଦଳାକାରରେ ବନ୍ଧା ହୋଇଥିବାରୁ ଏହା ମାଦଳା ପାଞ୍ଜି ବୋଲି କିଏ କହିଥିଲେ? ଜଗବନ୍ଧୁ ସିଂ। ମାଦଳା ପାଞ୍ଜି ପାଇଁ କିଏ ତଥ୍ୟ ସଂଗ୍ରହ କରନ୍ତି? କୋଠକରଣ। ମାଦଳା ପାଞ୍ଜିର ତିନୋଟି ନକଲ ପ୍ରସ୍ତୁତ ହୋଇଥିବା ଜଣାଯାଏ। ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ନୀତି କେଉଁ ବିଭାଗରେ ଲିପିବଦ୍ଧ ହୋଇଥିଲା? କର୍ମାଙ୍ଗୀ ବିଭାଗରେ ଲିପିବଦ୍ଧ ହୋଇଥିଲା। ମାଦଳା ପାଞ୍ଜିକୁ ଆସାମୀ ସାହିତ୍ୟରେ କାହା ସହିତ ତୁଳନା କରାଯାଇଛି? ବୁରଞ୍ଜୀ ସାହିତ୍ୟ ସହିତ ତୁଳନା କରାଯାଇଛି, ଏଇଟା ମନେ ରଖିଥିବେ। ରୁଦ୍ରସୁଧାନିଧିର ଲେଖକ କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏ ଯେଉଁ ରୁଦ୍ରସୁଧାନିଧିର ଲେଖକ ଯେଉଁ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଏହି ନାଁଟା ପୁରା ମନେ ରଖିଥିବେ, ବେଳେବେଳେ ଅପସନ୍ରେ ଅଧା ବି ଦେଇଦିଏ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶୀ ଗ୍ରନ୍ଥରେ କିଏ ରୁଦ୍ରସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ଆତ୍ମବଲ୍ଲଭ ମହାନ୍ତି 1932ରେ। ପୂର୍ଣ୍ଣାଙ୍ଗ ରୁଦ୍ରସୁଧାନିଧିକୁ କିଏ ସଂକଳନ କରିଥିଲେ? କରୁଣାକର କର 1965ରେ। ରୁଦ୍ରସୁଧାନିଧିର ଗ୍ରନ୍ଥର ନାୟକ କିଏ? ଅଭିନବ ଚୈତନ୍ୟ। ରୁଦ୍ରସୁଧାନିଧିର ଖଳ ଚରିତ୍ର ଯୋଗୀ କାମାନନ୍ଦ। ରୁଦ୍ରସୁଧାନିଧି କେଉଁ ଧର୍ମର କଥା କୁହାଯାଇଛି? ଶୈବ ଧର୍ମ। ରୁଦ୍ରସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? ପଞ୍ଚାଶତ ବର୍ଣ୍ଣଭେଦ। ରୁଦ୍ରସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବୋଲି କହିଛନ୍ତି? କରୁଣାକର କର। ରୁଦ୍ରସୁଧାନିଧି ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଭୁବନେଶ୍ୱର। ରୁଦ୍ରସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ବୃତ୍ତଗନ୍ଧୀ। କେତେ ପ୍ରକାରର ଗଦ୍ୟ ରଚନା ଶୈଳୀ ରହିଛି? ମୁଁ କହିଥିଲି ଚାରି ପ୍ରକାରର, ଯେଉଁଟା ଆମର ମୁକ୍ତକ, ବୃତ୍ତଗନ୍ଧୀ, ଉତ୍କଳ ପ୍ରାୟ, ଚୂର୍ଣ୍ଣକ। କିଏ ପ୍ରଥମେ ସୋମନାଥ ବ୍ରତର କଥାର କିୟଦଂଶ ଲୋକଲୋଚନକୁ ଆଣିଥିଲେ? ଆତ୍ମବଲ୍ଲଭ ମହାନ୍ତି, ପ୍ରାଚୀନ ଗଦ୍ୟ ସାହିତ୍ୟ। ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥାକୁ କିଏ ସମ୍ପାଦନ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି। ସୋମନାଥ ବ୍ରତ କଥା କେଉଁ ଧର୍ମକୁ ପ୍ରାଧାନ୍ୟ ଦେଇଛି? ଶୈବ ଧର୍ମ। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ନୀଳାମ୍ବର ବିଦ୍ୟାଧର। ପ୍ରସ୍ତାବ ଚିନ୍ତାମଣିର ପ୍ରଥମ ସମ୍ପାଦନ କିଏ କରିଥିଲେ? ସତ୍ୟନାରାୟଣ ରାଜଗୁରୁ। ଚାଚେରୀ ଲୀଳାର ଲେଖକ କିଏ? ଶରଣୀ ଦାସ। ଶରଣ ଦାସ। ଚାଚେରୀ ଲୀଳାର ରଚନା ଶୈଳୀ କ'ଣ? ଗଦ୍ୟ ପଦ୍ୟ ମିଶ୍ରିତ ରଚନା ଶୈଳୀ। ଚାଚେରୀ ଲୀଳାର ପ୍ରଥମ ସମ୍ପାଦନା କିଏ କରିଥିଲେ? ଆଶୁତୋଷ ପଟ୍ଟନାୟକ। ଯେହ୍ନକ ବକ ନ ହଲାଏ ନୀର, ତେହ୍ନକ ମନ ପବନ ଧୀର। ଏଇଟା ହେଉଛି ଶିଶୁବେଦର ଗ୍ରନ୍ଥରୁ ଆସିଅଛି। ଶିଶୁବେଦରେ କେଉଁ ଧର୍ମର କଥା କୁହାଯାଇଛି? ନାଥ ଧର୍ମ। ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ? ହଠଯୋଗ ଓ କାୟା ସାଧନା। ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଶିଶୁବେଦ। ଶିଶୁବେଦ ରଚନା କାଳ କେବେ ବୋଲି ମନେ କରାଯାଇଛି? 1300 ଶତାବ୍ଦୀ। ଶିଶୁବେଦରେ କେତୋଟି ଶ୍ଲୋକ ରହିଛି? 25ଟି। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ଶିଶୁ ଶବ୍ଦ କେଉଁଠୁ ଆସିଛି? ସୁଷୁମ୍ନା ଶବ୍ଦରୁ। ଶିଶୁବେଦ କେଉଁ ନାଥ ଯୋଗୀଙ୍କ ନାମରେ ପ୍ରଚଳିତ? ଗୋରଖନାଥ। କଳସ ଚଉତିଶାର ସ୍ରଷ୍ଟା କିଏ? ବତ୍ସା ଦାସ। କଳସ ଚଉତିଶା ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? ବିଶ୍ଚେନ୍ଦ୍ର ଚରଣ ପଟ୍ଟନାୟକ। ନାଥ ସାହିତ୍ୟ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ବଂଶୀଧର ମହାନ୍ତି। ଭଜୁ କିନା ରାମ ନାମରେ ଗୋବିନ୍ଦ, ଭଜୁ କିନା ରାମ ନାମ, ଏହି ଗଦ୍ୟଟି କେଉଁମାନେ ବୋଲିଥାନ୍ତି? ନାଥଯୋଗୀ। ରୁଦ୍ରସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣର ଶିବସ୍ତୁତି କରିଛନ୍ତି? 50ଟି। କଳସା ଚଉତିଶା କେଉଁ ଧର୍ମ ଆଧାରିତ ରଚନା? ଶୈବ ଧର୍ମ। ପରାକୃତ ଭାଷା ହିଂସୁତା ଏହି ଗ୍ରନ୍ଥ ମାନେ ଏହି ଲେଖାଟି କେଉଁ ଗ୍ରନ୍ଥରୁ ଆସିଛି? ରୁଦ୍ରସୁଧାନିଧିରୁ। ଟୀକା ଗୋବିନ୍ଦ ଚନ୍ଦ୍ର କାହାର ରଚନା? ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର। ଶିଶୁବେଦକୁ କିଏ ଏକ ମୌଳିକ ରଚନା ବୋଲି ଅସ୍ୱୀକାର କରିଛନ୍ତି? ନଟବର ସାମନ୍ତରାୟ। କଳସା ଏକ କ'ଣ? ଛାନ୍ଦ। କଳସା ଗୀତ କେଉଁ ପ୍ରକାରର ଗୀତ? ମଙ୍ଗଳ ଗୀତ। ଚଇନି ଚକଡ଼ା ପ୍ରଥମେ କିଏ ରଚନା କରିଥିଲେ? ଫକୀର ଚଇନି। ମାଦଳା ପାଞ୍ଜିରେ କେଉଁ ରାଜାଙ୍କଠାରୁ ବର୍ଣ୍ଣନା କରାଯାଇଛି? ଯଯାତି କେଶରୀ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥଙ୍କର କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ସପ୍ତାଙ୍ଗ ଯୋଗଧାରଣ। ଅମରକୋଷ ଗୀତା କାହା ନାମରେ ଭଣିତା ହୋଇଛି? ଆଦିନାଥ। ଓଡ଼ିଶାରେ ମାଦଳା ପାଞ୍ଜିକୁ ସିଂହଳର କାହା ସହିତ ତୁଳନା କରାଯାଇଛି? ଧାତୁବଂଶ। ମାଦଳା ପାଞ୍ଜିର ସଂରକ୍ଷଣ ଦାୟିତ୍ୱ କାହାର ଥିଲା? କୋଠକରଣ। 14 ପାଦ ବିଶିଷ୍ଟ ଚର୍ଯ୍ୟାଗୀତିଗୁଡ଼ିକୁ କ'ଣ କୁହାଯାଏ? ଚଉଦାଳି। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରନ୍ତୁ। ଧନ୍ୟବାଦ।